ଟିକେ ଜୋର ସେ କୁହ, ଶୁଭା ଯାଉନି। ହେଁ, କ୍ୟାମେରାଟା ବାହାରିଲେ କଣ ଇଏ ହେଇଯାଉଛି ଭଏସଟା। ଆଉ ଯଦି ମସିନ୍ ପୋଡ଼ିଯାଏ, ତାହେଲେ ତୁମେ ତୋର ବାପ ଘରୁ ଆଣିକିନା ଦବ। ଫାଇନାଲି ଭାତ ରେଡି। ଏଇଟା ହେଲା କଣ ମ? ଦେଖନ୍ତୁ ସାଙ୍ଗମାନେ, ଇଏ ମୋ ପୁଅକୁ ଶୁଆଇବାକୁ ଯାଇକିନା ନିଜେ ଶୋଇ ପଡ଼ିଛି। ଆଉ ଏଇନା ବାଜୁଛି 3ଟା। 3ଟା ବେଳେ ଉଠିକିନା ଆସି ପୁରା ବ୍ୟସ୍ତରେ। କଣ ଏତେ ଲେଟ୍ ତୁମେ ଶୋଇଥିଲ? କଥା କଣ, ପୁଅକୁ ଶୁଆଇ ଦେଇଥିଲ ନା ତୁମରକୁ ପୁଅ ଶୁଆଇ ଦେଲା? କୁହ। ଆଖି ବୁଜିଗଲା ମାନେ? ଆଉ ମୁଁ ଖାଇବି କେତେବେଳେ? ଦୋକାନ ଯିବି କେତେବେଳେ? ଦୋକାନ ଯିବି, ଖାଇବ କେତେବେଳେ? ମା ବି ଶୋଇ ପଡ଼ିଛନ୍, ଇଏ ବି ଶୋଇଛି। ମାନେ ଏଗୁଡ଼ା ସବୁ କଣ ହଉଛି? କଣ ମା, ତୁମେ ବି ଶୋଇ ପଡ଼ିଛ? ହେଁ? ଆଉ ସେ ଶୋଇଛି, ଆଉ ତୁମେ ତାକୁ ଡାକନି ବି। ଖାଇବା କେତେବେଳେ ବନବ ତାହେଲେ? ଆଉ କି ହସୁଛ ତାହେଲେ? ଖାଇବାରେ କଣ ହଉଛି ଆଜି?
ଶାଗ, ଭେଣ୍ଡି ତରକାରୀ, କଲା ଆଳୁ।
ମା ମତେ ଅର୍ଡର ଦେଲେ। ଉପରେ କେତେ ପାଣି ଭର୍ତ୍ତି ହେଇଛି ଆମ ଡ୍ରମରେ, ଯାଇ ଟିକେ ଦେଖି ଆସେ। 3ଟା ବାଜିଲାଣି, କେତେବେଳେ ଖାଇବା ବନିବ ଆଉ ମୁଁ ଖାଇବି କେତେବେଳେ? ବାବା ରେ, ବାଘ ଭଳିଆ ଖରା ପଡ଼ିଛି, ଗୋଡ଼ ଗୁଡ଼ା ତାତି ଯାଉଛି ପୁରା। ଅଧା ବି ହେଇନି ଏଇନା ଯାଏ, ଫେର ଆଉ ଥରେ ପାଣି ଅଧା ବି ଭର୍ତ୍ତି ହେଇନି। ଏଇନା ମେସିନ୍ କେତେବେଳେ ଚାଲିବ ଆଉ ଡ୍ରମ୍ ଭର୍ତ୍ତି ହବ, ଫେର ସନ୍ଧ୍ୟା ଟାଇମରେ ଫେର ନେଇକିନା ଯିବାକୁ ପଡ଼ିବ। ବହୁତ ଗରମ ଆଜି ବି। ପୋଇ ଶାଗର ରାଇତା। 3ଟା ବେଳେ ବନଉଛ ଖାଇବା, ଖାଇବି କେତେବେଳେ? ଏଇନା ତ କମ୍ପ୍ଲିଟ ବି ହେଇନି। ତୁମର ଦୁଇ ଜଣ ବହୁତ ଆଳସିଆ ହେଇଯାଉଛ ଏଇନା। ସକାଳେ ସେମିତି 5ଟା ବେଳେ ଆଲାରାମ ଦବ, କିନ୍ତୁ ଉଠବ ଦିନ ନା ସକାଳ 7ଟାରେ ଉଠବ? କଣ ଏମିତି ମୁହଁଟା କରୁଛ? କୁହ, 5ଟା ବେଳେ ଆଲାରାମ ଦେଇକିନା ତାହେଲେ ଲାଭ କଣ? ତୁମେ ଯଦି 7ଟାରେ ଉଠିବ, ତାହେଲେ 5ଟାରେ ଆଲାରାମ ଦେଇକିନା ଲାଭ କଣ? ହଉ, ଠିକ ଅଛି। ମତେ କଣ କହୁଛି, ମୁଁ ଯେତେବେଳେ ଶୋଇଥିବି ସେତେବେଳେ ବ୍ଲଗ ବନେଇକିନା କଣ ଛାଡ଼ିଦବ ନା କଣ? ପାଣି ଅଧା ଭର୍ତ୍ତି ହେଇଛି, କେତେବେଳେ ମେସିନ୍ ଚାଲିଛି? ଟିକେ ଜୋର ସେ କୁହ, ଶୁଭା ଯାଉନି। ହେଁ, କ୍ୟାମେରାଟା ବାହାରିଲେ କଣ ଇଏ ହେଇଯାଉଛି, ଭଏସଟା ଧୀରେ ହେଇଯାଉଛି। କଣ ଲାଗେ?
ଲାଜ ଲାଗେ।
କି ପାଇଁ ଲାଜ ଲାଗେ?
ଲୋକମାନେ ଦେଖିବେ, ହସିବେ।
ହଁ, ହସୁନ, କି ହେଲା? ଲୋକମାନଙ୍କ କାମ କଣ? ହସୁଛନ୍ତି ତ କମ ସେ କମ। ନୀଲିମା ଏଠି କଣ ବନଉଛି ଦେଖିବା ଟିକେ। ପୋଇ ଶାଗ ହେଇଛି। ଆଉ ମୋର ପୁଅ କଣ କରୁଛି, ଚାଲ। କଣ ହେଲା? ପୁଅ ତ ଏଇନା ଶୋଇଛି ନା 11ଟା ବେଳେ? ମେସିନଟା ହଁ ଅଧା ପାଣି ହେଇଛି, ଚଲେଇ ଦିଅ ଟିକେ। ଫିଲ୍ଟର ମେସିନ ଚଲେଇଦବା, ପାଣି ନାଇଁନି। ଏଠି ମେସିନ ଚଲାଇ ଦେଇଛି। ପାଣି ଡ୍ରମରେ ବହୁତ କମ ଅଛି, ଦେଖବ ଅଧା ପାଣି ଅଛି। ଏଇନା ଚାଲୁ, ଅଧା ଘଣ୍ଟା ଚାଲୁ, ତାପରେ ବନ୍ଦ କରିଦବ। ଅଧା ଘଣ୍ଟା ଚାଲୁ, ତାପରେ ବନ୍ଦ କରିଦବ। ଆଉ ଉପରେ ଯାଇକିନା ଦେଖବ ପାଣି କେତେ ଅଛି। ଆଉ ଯଦି ମସିନ୍ ପୋଡ଼ିଯାଏ, ତାହେଲେ ତୁମେ ତୋର ବାପ ଘରୁ ଆଣିକିନା ଦବ। ବୁଝିପାରୁଛ ନା ନାଇଁ?
ବାପାକୁ ଫୋନ କରିବି।
ଦେଲେ ଆଣିକିନା ପହଞ୍ଚେଇ ଦେବେ ନା କଣ? ତାହେଲେ ଭାତ ତରକାରୀ ବନେଇ ସାରିଲ?
ଆଗରୁ ବନେଇ ସାରିଥିଲି।
ଆଉ ତାହେଲେ କେତେବେଳେ ଖାଇବାକୁ ଦବ?
ତୁ କହୁଛି ନିଜେ ତ, ତୁମେ କୁହନି କିଛି।
ଯାଅ ତାହେଲେ ନେଇକିନା ଆସ। ମ୍ୟାଡ଼ାମ ଏଇନା ଖାଇବା ନେଇକିନା ଆସିବେ। ଏଇନା କେତେ ବାଜିଲା କୁହ ନା? 3:30। ଯାଅ ଯାଅ, ଆଉ ବେଶୀ କାନ କୁଣ୍ଡାଅନି, ଯାଅ ଜଲ୍ଦି। ମ୍ୟାଡ଼ାମ ଚାଲିଲେ ଭାତ ତରକାରୀ ଆଣିବାକୁ। ଫାଇନାଲି ଭାତ ରେଡି। ଏଇଟା ହେଲା କଣ ମ, ଭେଣ୍ଡି ଆଳୁ ତରକାରୀ, ଏଇଟା ହେଲା ପୋଇ ରାଇତା, ଏଇଟା ଶାଗ, ଏଇଟା ଚିକେନଟା ଅଛି, ଏଠି ଭାତ। ଏଇଟା କଣ?
ଏଗା କିଏ ଖାଇବ? ମୁଁ ଖାଇବିନି। ବେକାରଟାରେ ମୋ ସାମ୍ନାକୁ ଆଣିବନି। ହଉ, ତାହେଲେ ମୁଁ ଟିକେ ଭାତଟା ଖାଇନିଏ। ଆଜି ତ କୌଣସି ଭଲ ଆଇଟମ୍ ହେଇନି, ଆଉ କ'ଣ ଦେଖେଇବି? ତେବେ ଖାଇ ନେଇ ସାରେ, ତାପରେ ବ୍ଲଗକୁ କଣ୍ଟିନ୍ୟୁ କରିବା। ଏଠି କରଲା ଆଉ ଆଳୁ
ଟେଷ୍ଟ।
ଏକା ସାଙ୍ଗରେ ଦୋଳା ଚାଲିଛି। ମୋର ପାଇଁ ଟିକେ ଆଳୁଟା ଅଲଗା ଚଟକି ଦେଇଥାନ୍ତ ନା। ନା, ସେଠି କରଲା ମିଶେଇ ଦେଲେ ଆଉ କ'ଣ ଖାଇବି? ଯୋଉ ଜିନିଷଟା ମୁଁ ଖାଏନି, ସେଇ ଜିନିଷଟା କରିବ ତୁମେ। ଦେଖିନା କହିବ କି ରାଗ କି ପାଇଁ।
ମୋର ତ ସାଦା ହିଁ ବାରାଇନି, ମୁଁ ଡେଲି ଆଇଁଷ ଦରକାର।
ଆଜି ବି ଚିକେନ ଅଛି ତ, ସେଥିପାଇଁ କହୁଛି।
ସୋମର ଭାଗ ଚିକେନ।